ମୁଁ ବହୁତ ଚେଷ୍ଟା କରୁଛି ତାଙ୍କୁ ଦେଖାଇବା ପାଇଁ।
ସେ ନନ୍ ଓଡ଼ିଆ?
ନାଇଁ, ସେ ଓଡ଼ିଆ, ବଟ୍ ସେ କହୁଛନ୍ତି ସିରିଏଲରେ ଏତେ ଡ୍ରାମା ହେଉଛି, ମୁଁ ଏମିତି ଦେଖିପାରିବିନି।
ମାନେ ସେ ତାଙ୍କ ଉପରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁନାହାନ୍ତି ଡ୍ରାମାଟା।
ଚାହୁଁନାହାନ୍ତି, ସେ ବିଲକୁଲ ବି ଦେଖୁନାହାନ୍ତି। ତଥାପି ମୁଁ ଜବରଦସ୍ତି କରିକି ଯେଉଁ ଛୋଟ ଛୋଟ କ୍ଲିପ୍ ଆସୁଛି ରିଲ୍ସରେ, ସେଇଟା ଦେଖାଇ ଦେଉଛି ତାଙ୍କୁ।
ସେ ସୁନା ଝିଅରେ ଆପଣଙ୍କର ଅଙ୍କିତାର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲାଣି କି ନାହିଁ?
ୟେସ୍, ଷ୍ଟାର୍ଟ ହେଇଗଲାଣି, ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲାଣି। ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇକି ଆହୁରି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ହେଇଗଲାଣି।
ଯେହେତୁ ଆପଣ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କରିଛନ୍ତି, ବହୁତ ସାରା କାମ କରିସାରିଲେଣି, ସୁନା ଝିଅ ଯିଏ ଅଛନ୍ତି ଆପଣଙ୍କର ଯେଉଁ କୋ ଆର୍ଟିଷ୍ଟ ଯିଏ ଅଛନ୍ତି, ତାଙ୍କ ସହିତ କେତେ କମ୍ଫର୍ଟେବୁଲ୍ ଅଛନ୍ତି?
ଆଜ୍ଞା। ହୁଁ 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 ବହୁତ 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 କମ୍ଫର୍ଟେବଲ୍। ସେ ବହୁତ ବହୁତ ବଢ଼ିଆ ଆର୍ଟିଷ୍ଟ। ଅଲରେଡ଼ି ଲୋକ ତାଙ୍କୁ ମାନେ ଘରେ ଘରେ ସେ ପରିଚିତ, ଆକ୍ସେପ୍ଟେଡ଼। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗୁଛି କାମ କରିବାକୁ ତାଙ୍କ ସାଙ୍ଗରେ।
ଫିଲ୍ମର ଜର୍ଣ୍ଣି ଏବଂ ସିରିଏଲର ଜର୍ଣ୍ଣି ଏବଂ ୟୁଟ୍ୟୁବ୍ ଇଏର ଜର୍ଣ୍ଣି, ତ ତିନିଟା ଯାକ ଭିନ୍ନ ଭିନ୍ନ ଧରଣର ଗୋଟେ ଚରିତ୍ର।
ଆଜ୍ଞା। ହୁଁ ହୁଁ ହୁଁ
ସିରିଏଲରେ ଆପଣ କେତେ?
ନାଇଁ, ଆକ୍ଚୁଆଲି ତିନିଟା ଯାକ ଫର୍ମାଟ୍ ବହୁତ ହି ଡିଫରେଣ୍ଟ, ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ। ସିନେମା ପୁରା ବହୁତ ଅଲଗା ଜିନିଷ, ମ୍ୟୁଜିକ୍ ଭିଡ଼ିଓଜର ପୁରା ଅଲଗା ଜିନିଷ, ଆଣ୍ଡ ସିରିଏଲଟା ତ ବହୁତ ହି ଅଲଗା ଜିନିଷ। ତ ମୋତେ ଷ୍ଟାର୍ଟିଂରୁ ମାନେ ଟିକେ ସିରିଏଲ ଫର୍ମାଟ୍ରେ କାମ କରିକି ଆକ୍ଟିଂ କରିବା ବହୁତ କଷ୍ଟ, ବହୁତ କଷ୍ଟ ହେଉଥିଲା। ବଟ୍ ଧୀରେ ଧୀରେ ମୁଁ ଫର୍ମାଟ୍ଟା ବୁଝିଲିଣି, because ସିରିଏଲଟା କ'ଣ କି ଟିକେ କ୍ଲୋଜ୍ ଫର୍ମାଟ୍, ଟିକେ ବେଶୀ କ୍ଲୋଜ୍ ସର୍ଟସ୍ ଯାଏ ଏଥିରେ।
କେତେବେଳୁ ସୁଟିଂ ଷ୍ଟାର୍ଟ ହେଲାଣି ଆଜିର?
ସୁଟିଂ ଆଜ୍ଞା ସବୁଦିନ। ମୁଁ ଆଉ ଥରେ ସବୁ ଅଡ଼ିଏନ୍ସ ମାନଙ୍କୁ କହିଦେଉଛି, କେତେ ପରିଶ୍ରମ କରନ୍ତି ସିରିଏଲ୍ ଆର୍ଟିଷ୍ଟ ମାନେ, ଖାଲି ଆର୍ଟିଷ୍ଟ ନୁହଁ, ପୁରା କ୍ରୁ ମେମ୍ବର୍ସ, ଡିରେକ୍ଟର୍ସଠୁ ନେଇକି ସମସ୍ତେ। ସକାଳ 8ଟାରେ ଆମର କଲ୍ ଟାଇମ୍ ଥାଏ, ଆମେ ସକାଳ 6ଟାରୁ ଉଠିକି ଆସୁ, ଆଉ ଯିବା ଟାଇମ୍ର କିଛି ଠିକ୍ ଠିକଣା ନଥାଏ କେତେବେଳେ ଯାଉ।
ଘରେ ପାଟି ଶୁଣୁନାହାନ୍ତି ଟାଇମ୍ଟା ମାନେ ଠିକ୍ ଟାଇମ୍ରେ ଘରକୁ ପହଞ୍ଚୁନାହାନ୍ତି?
ଗାଳି ବହୁତ ପଡ଼ୁଛି।
ଆଜି ଗୋଟେ ଦେଖିବାକୁ ଗଲେ ଆପଣ ଆଜି ଗୋଟେ ପୁରା ସିମ୍ପଲ୍ ଫର୍ମାଲ୍ ଗେଟଅପ୍ରେ ଅଛନ୍ତି।
ଆଜ୍ଞା।
କେଉଁ ଚରିତ୍ର, ଡକ୍ଟର ନା ଇଞ୍ଜିନିୟର ନା କ'ଣ?
ନାଇଁ, ମୋ ଚରିତ୍ରଟା ହେଉଛି ଆକ୍ଚୁଆଲି ପ୍ରଫେସର। ଗୋଟେ କଲେଜରେ ମୁଁ ଲିଟରେଚର୍ ପାଠ ପଢ଼ାଉଛି। ତ ତେଣୁ ମୋର ପୁରା ଟାଇମ୍ ଏଇ ହିଁ ଗେଟଅପ୍ରେ ଥାଏ, ଚଷମା ଆଉ ଫର୍ମାଲ୍ ପ୍ୟାଣ୍ଟ ସାର୍ଟରେ।
ତ କେତେ ମାନେ ଆଗରୁ ଆପଣ ଦେଖିଛୁ ପୁରା ମାନେ ଫଙ୍କି ଟାଇପ୍ର ଡ୍ରେସ୍ରେ, ଆଉ ଆଜି ଏଇ ଯେଉଁ କ୍ୟାରେକ୍ଟର ପାଇଁ ପୁରା ଫର୍ମାଲରେ, ତ କେମିତି କ'ଣ ଫିଲ୍ ହେଉଛି?
ହୁଁ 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 ନାଇଁ, ମାନେ ଷ୍ଟାର୍ଟିଂରୁ ସେ ଚେଞ୍ଜ ଓଭର୍ କରିବା ପାଇଁ ଟିକେ କଷ୍ଟ ହେଇଥିଲା, ବଟ୍ ଏବେ ଯେହେତୁ ଗୋଟେ ୱାନ୍ ମନ୍ଥ ମୋର କମ୍ପ୍ଲିଟ୍ ହେବ ସିରିଏଲରେ, ତ ମୁଁ ମାନେ ଏବେ କମ୍ଫର୍ଟେବଲି କ୍ୟାରେକ୍ଟରଟାରେ ପଳେଇ ଆସିଲିଣି।
ସବୁବେଳେ ଆଜ୍ ୟୁଜୁଆଲି ଗେଟଅପ୍ରେ ଆପଣ ପ୍ରାୟ ରୁହନ୍ତି ନା ପୁରା ଆପଣଙ୍କର ସିରିଏଲ୍ ଗେଟଅପ୍ ଅଲଗା ଆଉ?
ନା, ସିରିଏଲ୍ ଗେଟଅପ୍ରେ ସବୁବେଳେ ତ ରହିହେବନି, because ପୁରା ଫର୍ମାଲ୍ ଚଷମା ପିନ୍ଧି, ମୁଁ ଚଷମା ପିନ୍ଧେନି, ବଟ୍ ମୁଁ ସଦାବେଳେ ଟିକେ ମୋତେ ଟିକେ ଫଙ୍କି ପିନ୍ଧିବାକୁ ଭଲ ଲାଗେ, ତ ମୁଁ ଡେ ଟୁ ଡେ ଲାଇଫ୍ରେ ଫଙ୍କି ହିଁ ପିନ୍ଧେ।
Thank you.
Newly married କରିଛନ୍ତି, ମ୍ୟାରେଜ୍ ହେଇଛି ଆପଣଙ୍କର, ବାହାରକୁ କୁଆଡ଼େ ଯାଇନାହାନ୍ତି ଏପର୍ଯ୍ୟନ୍ତ ଯାଏ?
ଆପଣ ଖାଲି ମ୍ୟାରେଜ୍ ବିଷୟରେ। ଦେଖନ୍ତୁ, ବାହାଘର ହେଲା 10th ଡିସେମ୍ବରରେ, 14 ଡିସେମ୍ବରରେ ମୁଁ ସିରିଏଲ୍ ଜଏନ୍ କଲି 4 ଦିନ ପରେ। ତା ପରଠୁ କଣ୍ଟିନ୍ୟୁ ମୋର ସୁଟିଂ ଚାଲିଛି। ମଝିରେ ବୋଧେ 2ଟା ୟା 3ଟା ଅଫ୍, ସେଇ 2ଟା 3ଟା ଅଫ୍ରେ ମୁଁ ଶୋଇଛି, ମାନେ ଏତେ ଏତେ ଟାୟାର୍ଡ଼ ଥାଏ, ମୁଁ କୁଆଡ଼େ ବି ଯାଇପାରୁନି।
ତ ୱାଇଫ୍ଙ୍କ ହାତ ରନ୍ଧା କେଉଁଟା ବେଶୀ ଭଲ ଲାଗେ?
ୱାଇଫ୍ଙ୍କର ହାତ ରନ୍ଧା, ୱାଇଫ୍ ଆକ୍ଚୁଆଲି ବେସିକାଲି ସେ ଟିକେ ମୋ ପାଇଁ ଡାଏଟ୍ ଫୁଡ଼୍ ବେଶୀ ରୋଷେଇ କରନ୍ତି, ସିଝା ଚିକେନ୍, ସିଝା ପରିବା, ତ ବହୁତ ସବୁ ଜିନିଷ ଭଲ ଲାଗେ, ବଟ୍ ତାଙ୍କର ମାଛଟା very special because she is Bengali.
Wife ସବୁବେଳେ ଆପଣଙ୍କୁ କୋଅପରେଟ୍ କରନ୍ତି
ହଁ, ସବୁବେଳେ କୋଅପରେଟ୍ କରନ୍ତି।
ଏ ଲାଇନ୍ରେ ଯିବା ପାଇଁ ମଧ୍ୟ ଇଏ କରନ୍ତି?
ହୁଁ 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 ହୁଁ
ଯେତେବେଳେ ଆପଣଙ୍କର ହିରୋଇନ୍ ମାନଙ୍କ ସହିତ କିଛି ସିନ୍ ଆସେ, ଭାଉଜ ବି ଦେଖି ପାରନ୍ତି, ତ ଦେଖନ୍ତି, ତାଙ୍କୁ କେବେ ହର୍ଟ ଲାଗେ ଯେ ନା ମୋ ହଜବେଣ୍ଡ
ହୁଁ ହୁଁ
ସେଥିପାଇଁ ତ ଦେଖୁନାହାନ୍ତି ବୋଧେ।
ଇଏ?
ନାଇଁ, ସିଏ ଏତେ ଏତେ ବର୍ଷ ହେଲା ଦେଖିଲିଣି। ମୁଁ ପାଖାପାଖି ଗୋଟେ 100+ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ତ ଏତେ ସାରା ଗୀତରେ ବହୁତ ସାରା ହିରୋଇନ୍ ମାନଙ୍କ ସହିତ ସେ ଦେଖିଛନ୍ତି, ତ ସେ ଦେଖି ଦେଖି ତାଙ୍କର ଆଉ କିଛି ମାନେ ଆଉ କିଛି ନାହିଁ।
ହେଇଗଲା।
ଏତେ ସାରା ଝିଅଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, ସେ ଆଲବମ୍ ହଉ କିମ୍ବା ସିରିଏଲ୍ ହଉ, ମୁଭି ହଉ, ବେଶୀ କାହା ସହିତ କମ୍ଫର୍ଟେବଲ୍ ଥାନ୍ତି?
ମାନେ ହିରୋଇନ୍ ଦେଖନ୍ତୁ, ଆପଣ କେଉଁ ବି ହିରୋଇନ୍କୁ ପଚାରିବେ, ସମ୍ଭବ ଆପଣଙ୍କ ସହିତ ଆକ୍ଟିଂ କରିଥିଲା କେମିତି ଲାଗିଥିଲା, ସମସ୍ତେ କହିବେ ବହୁତ ବଢ଼ିଆ ଲାଗିଥିଲା। ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲ୍, ଆଉ ମୋ ସହିତ ଯେଉଁମାନେ କାମ କରନ୍ତି ବି କମ୍ଫର୍ଟେବଲ୍ ହେଇଯାଆନ୍ତି।
ନା ବେଶୀ?
ସମସ୍ତଙ୍କ ସହିତ ବହୁତ କମ୍ଫର୍ଟେବଲ୍।
ତଥାପି ତ କିଏ ନା କିଏ ଗୋଟେ ବେଶୀ ଥିବେ ନା?
ନାହିଁ, ସମସ୍ତଙ୍କ ସାଙ୍ଗରେ।
ବଟ୍ ଯେତିକି ଦର୍ଶକ କହୁଛନ୍ତି କୁକିଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଲାଗେ।
କୁକିଙ୍କ ସାଙ୍ଗରେ ମୋର କେମିଷ୍ଟ୍ରି, କୁକିଂ ସହିତ ହଁ ଦର୍ଶକଙ୍କୁ ଭଲ ଲାଗେ। ଇଭେନ୍ ଅନନ୍ୟାଙ୍କ ସହିତ ବି ମୋର କେମିଷ୍ଟ୍ରି, ଫଗୁଣ ଲୋକଙ୍କୁ ଭଲ ଲାଗିଥିଲା। ମୋର ସମସ୍ତଙ୍କ ସହିତ କେମିଷ୍ଟ୍ରି ଭଲ ଲାଗେ, ବଟ୍ ଦର୍ଶକ କିଛି କେମିଷ୍ଟ୍ରିକୁ ବେଶୀ ପସନ୍ଦ କରନ୍ତି।
କାହାର?
କୁକିର, ଆପଣ ଯେମିତି କହିଲେ କୁକି, ସେମିତି।
ଆପଣ